ସାବଧାନ ପାକିସ୍ତାନ ଆଉ ଚୀନ। ଏବେ ଭାରତକୁ ମିଳୁଛି ଏମିତି ଏକ ଶକ୍ତି, ଯାହା ଶତ୍ରୁ ରାଷ୍ଟ୍ରକୁ କରିଦେବ ଥରହର। ତିନି ଶକ୍ତିକୁ ଏକତ୍ର କରୁଛି ଭାରତ, ଏଣିକି ଶତ୍ରୁକୁ ମିଳିବ ଉଚିତ ଜବାବ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତରେ ଶାନ୍ତି ବଜାୟ ରଖିବାକୁ ହେଲେ ଦେଶର ଯବାନଙ୍କର ଯୁଦ୍ଧ ପାଇଁ ସଜାଗ ରହିବାକୁ ହେବ। ଭାରତର ତ୍ରିଶକ୍ତିକୁ ଏଥିପାଇଁ ଆହ୍ୱାନ ଦେଇଛନ୍ତି ରକ୍ଷାମନ୍ତ୍ରୀ ରାଜନାଥ ସିଂ। ସ୍ଥଳସେନା, ବାୟୁସେନା ଏବଂ ନୌସେନାର ଶୀର୍ଷ କମାଣ୍ଡରମାନଙ୍କୁ ସମ୍ବୋଧନ କରି ଭବିଷ୍ୟତ ପାଇଁ ପ୍ରସ୍ତୁତ ରଖିବାକୁ ସଚେତନ କରାଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ କିମ୍ବା ବାଂଲାଦେଶ ଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତର ତ୍ରିଶକ୍ତି ସେନା ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ ରହିବାକୁ କହିଛନ୍ତି ରାଜନାଥ ସିଂ। ଭାରତର ରାଜନୈତିକ ନେତୃତ୍ୱ ସଶସ୍ତ୍ର ବଳକୁ ବିକଶିତ ଭାରତ ଯୁଗ ପାଇଁ ପ୍ରସ୍ତୁତି ଜାରି ରଖିଛି। ଅର୍ଥାତ୍ ଏଣିକି ଭାରତ ଆମେରିକା ଓ ଚୀନ ଏବଂ ରୁଷ ଇତ୍ୟାଦି ଦେଶମାନଙ୍କ ଭଳି ଶତ୍ରୁ ରାଷ୍ଟ୍ରକୁ କଡ଼ା ଜବାବ ଦେବା ପାଇଁ ପ୍ଲାନ୍ କରିଛି। ଚୀନ ବର୍ତ୍ତମାନ ବୈଷୟିକ ଘଟଣାକୁ ପ୍ରଭାବିତ କରିବା ପାଇଁ ଶକ୍ତି ହାସଲ କରିସାରିଛି। ସେହିପରି ଭାରତକୁ ମଧ୍ୟ ବୈଷୟିକ ମଞ୍ଚ ପାଇଁ ପ୍ରସ୍ତୁତ କରିବା ବିକଶିତ ଭାରତର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷ ଭାରତୀୟ ବିଦେଶ ସେବାରେ 55 ଅଧିକାରୀ ଭର୍ତ୍ତି କରାଯାଇଛି। ଏଥିରୁ ଜଣାଯାଉଛି ଯେ ଭବିଷ୍ୟତରେ ଭାରତକୁ ଏକ ବଡ଼ କୂଟନୈତିକ ଭୂମିକା ପାଇଁ ପ୍ରସ୍ତୁତ କରିବା ମୋଦି ସରକାରଙ୍କର ଉଦ୍ଦେଶ୍ୟ। ଥିଏଟର କମାଣ୍ଡ ମଧ୍ୟ ସେହି ଯୋଜନାର ଏକ ଅଭିନ୍ନ ଅଙ୍ଗ, ଯାହା ପଡ଼ୋଶୀ ରାଷ୍ଟ୍ର କିମ୍ବା ଅନ୍ୟ କୌଣସି ଶତ୍ରୁ ଦେଶକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବ। ତେବେ ଅନ୍ତରୀକ୍ଷ ତଥା ଇଲେକ୍ଟ୍ରୋନିକ୍ ଯୁଦ୍ଧ କ୍ଷେତ୍ରରେ ଭାରତର କ୍ଷମତା ବିକାଶର ଆବଶ୍ୟକତା ରହିଥିବାର ରାଜନାଥ ସିଂ କହିଛନ୍ତି। ଏଥିରେ ଡାଟା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇତ୍ୟାଦି ବ୍ୟବହାର ହୋଇପାରିବ। ତେବେ ସବୁ ଫ୍ୟାକ୍ଟର କୌଣସି ଯୁଦ୍ଧରେ ସିଧାସଳଖ ଭାବରେ ସାମିଲ ହୋଇନଥାନ୍ତି, କିନ୍ତୁ ସେମାନଙ୍କର ଅପ୍ରତ୍ୟକ୍ଷ ଭାଗିଦାରୀ ଯୁଦ୍ଧର ବଡ଼ ମୋଡ଼ ପରିବର୍ତ୍ତନ କରିପାରେ। ଅନ୍ୟପକ୍ଷରେ ଚୀନ, ପାକିସ୍ତାନ ଓ ହିନ୍ଦ ମହାସାଗର ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ କମାଣ୍ଡ ଏବଂ କଣ୍ଟ୍ରୋଲ ସିଷ୍ଟମର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସେନା ପ୍ରମୁଖ ଜେନେରାଲ ଅନିଲ ଚୌହାନ। ଏନେଇ ସରକାର ଶେଷ ନିଷ୍ପତ୍ତି ନେବେ। ଏହି ଥିଏଟର କମାଣ୍ଡ ଅନୁସାରେ ଯେକୌଣସି ସୀମାରେ ସ୍ଥଳ ସେନାରୁ ବାୟୁସେନା ପର୍ଯ୍ୟନ୍ତ ସମସ୍ତ ନିଷ୍ପତ୍ତି ଜଣେ କମାଣ୍ଡର ନେଇଥାନ୍ତି। ଅର୍ଥାତ୍ ସ୍ଥଳ, ବାୟୁ ଏବଂ ନୌସେନା ପାଇଁ ବର୍ତ୍ତମାନ ଜଣେ କମାଣ୍ଡର ହିଁ ଦାୟିତ୍ୱ ଗ୍ରହଣ କରିବେ। ନିଶ୍ଚିତ ଭାବରେ ସ୍ୱାଧୀନତା ପରେ ଏକ ବଡ଼ ପରିବର୍ତ୍ତନ ଭାରତୀୟ ସେନା ମଧ୍ୟରେ ଦେଖିବାକୁ ମିଳିବ। ଏଣିକି କୌଣସି ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେଇପାରିବ ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନର ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।